ଜନ ଯଶ ମାଗୁନାହିଁ କିଛି ମା, ଏତିକି ମାଗୁଛି ମା, ରକ୍ଷା କରିବ ମୋର ଏଇ ଦ୍ୱାରିକାପୁରକୁ। ହଁ ମା, ରକ୍ଷା କରିବ ମୋର ଏଇ ଦ୍ୱାରିକାପୁରକୁ। ଏତିକି ମିନତି ମୋର ତୁମରି ଚରଣେ ମା, ଏତିକି ମିନତି ମୋର ତୁମରି ଚରଣେ। ମା ବୃନ୍ଦାବତୀ ଚରଣେ ଢାଳେ ପ୍ରଣତି। ଓ ମା ବୃନ୍ଦାବତୀ ଚରଣେ ଢାଳେ ପ୍ରଣତି। ତୁମ ନାମ ଗାଉଥିବି, ତୁମ ନାମ ଭଜୁଥିବି ମୁହିଁ ଦିବାରାତି, ଓ ମା ବୃନ୍ଦାବତୀ। ତୁମ ନାମ ଭଜି ମାଲୋ ରଖିବି କିରତି, ତୁମ ପରି ଶଶୀ ହେବି ସଂସାରରେ ଖ୍ୟାତି। ତୁମ ନାମ ଗାଉଥିବି ମୁହିଁ ଦିବାରାତି, ତୁମ ପରି ସତୀ ହେବି ହୋଇବି କିରତି। ଓ ଚରଣେ ଢାଳୁଛି ମାଲୋ, ଚରଣେ ଢାଳୁଛି ମାଲୋ, ରଖିବୁ ମିନତି ମା ବୃନ୍ଦାବତୀ। ଦ୍ୱାରିକାର ରାଣୀ ମାଲୋ ନାମ ମୋ ରୁକ୍ମିଣୀ, ଏତିକି ମିନତି ଘେନ କରୁଛି ଦଇନି। ଦ୍ୱାରିକାର ରାଣୀ ମାଲୋ ନାମ ମୋ ରୁକ୍ମିଣୀ, ଏତିକି ମିନତି ଘେନ କରୁଛି ଦଇନି। ଓ ଆରତି ଭଜିବି ମାଲୋ, ଆରତି ଭଜିବି ମାଲୋ, ରଖିବି ବିରତି ମା ବୃନ୍ଦାବତୀ ଚରଣେ ଢାଳି ପ୍ରଣାମ।
ବାह ବାହ ନାନୀ ବାହ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପାଟରାଣୀ ହୋଇ ଗୋଟାଏ ରାକ୍ଷସର ପତ୍ନୀ କରୁଛ ପୂଜା ଆରାଧନା।
ସତ୍ୟଭାମା। ସତ୍ୟଭାମା।
ଫାର ଗୋଟାଏ ଚରିତ୍ରହୀନା ନାରୀକୁ ଦେଉଛ ଉଚ୍ଚର ସମ୍ମାନ।
ସତ୍ୟଭାମା।
ଆମ ଅଷ୍ଟବଟ ବଂଶୀକ ମୁଖରେ ଲଗାଉଛ କଳଙ୍କ କାଳି।
ସତ୍ୟଭାମା।
ନାନୀ।
ଆଲୋ ଏଇ, କାହାକୁ ତୁ କହୁଛୁ ଅସତୀ ବୋଲି? ଯାହାର ପତ୍ରକୁ ପାନ କଲେ ଅପବିତ୍ର ଶରୀରଟା ହୁଏ ପବିତ୍ର, ଯାହାକୁ ପ୍ରଭୁ ଶିରରେ କରନ୍ତି ଧାରଣ, ସେ ପୁଣି ଅସତୀ କଳଙ୍କିନୀ।
ନାନୀ। ଏକଦମ ପାଟି ଚୁପ୍ କର। ନାଇଁ, ତୁମେ ତ।
ପ୍ରଶଂସା କରି କରିପାରିବ ନାହିଁ ଦ୍ୱାରିକା ମଧ୍ୟରେ ପୂଜା ଆରାଧନା।
ସତ୍ୟଭାମା,
ଛାର ଗୋଟେ ଚରିତ୍ରହୀନ ନାରୀକୁ ଦେଇପାରିବ ନାହିଁ ଉଚ୍ଚର ଆସନ, କାରଣ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ତ୍ରୀ ନାନୀ।
ସତ୍ୟଭାମା, ଆରେ ଯାଅ ନାହିଁ, ଯାଅ ନାହିଁ ଗର୍ବ ଅହଙ୍କାର ପଥରେ, ନଚେତ୍ ଆମ ଯଦୁବଂଶରେ ଲାଗିବ କଳଙ୍କ। ମୋ କଥା ବୁଝିବାକୁ ଚେଷ୍ଟା କର ସତ୍ୟଭାମା, ଆମ ଯଦୁବଂଶରେ ଲାଗିବ କଳଙ୍କ।
ହେ ଯା, କଣ କହିଲୁ? ମୁଁ ଯଦୁବଂଶରେ ଲଗାଇଛି କଳଙ୍କ? ଯେ ପର୍ଯ୍ୟନ୍ତ ଏ ଦ୍ୱାରିକାପୁରରେ ସେ ଅସତୀ ବୃନ୍ଦାବତୀকে ପୂଜା କରୁଥିବୁ, ତୁମେ ହେବ କଳଙ୍କିନୀ, ତୁମେ ହେବ ରାକ୍ଷସୀ। ହଁ, ତୁମେ ହେବ ରାକ୍ଷସୀ, କାରଣ ମୁଁ ତାକୁ ଘୃଣା କରେ। ହଁ, ମୁଁ ତାକୁ ଘୃଣା କରେ। କରୁନୀତି ପର ପୁଂସେ କରୁ ପ୍ରୀତିଲା। ଆଲୋ ଏଇଟା ଅସତୀ ପୂଜା କରୁନୀତି ପର ପୁଂସେ କରୁ ପ୍ରୀତିଲା। ଆଲୋ ନାରୀ ସମାଜକୁ ଦେଇଛୁ କଳଙ୍କ, ନାରୀ ସମାଜକୁ ଦେଇଛୁ କଳଙ୍କ, ଚଢେ ଶିରେ ପୁଂସେ ନୀତିଲା।
ଆରେ ସତୀ ମହାସତୀ ବିଶ୍ୱ ସତୀ, ସଂସାରରେ ସମସ୍ତେ ପୂଜା କରୁଛନ୍ତି। ସତୀ ମହାସତୀ ବିଶ୍ୱ ସତୀ, ସଂସାରରେ ସମସ୍ତେ ପୂଜା କରୁଛନ୍ତି। ସିଏ କି ସତୀ ଜଣେ ଦୁନିଆ, ସିଏ କେତେ ସତୀ ଜଣେ ଦୁନିଆ, ପ୍ରଭୁ ଶିରେ ଧରିଛନ୍ତି ଲୋ।
ଆଲୋ ଉଚ୍ଚ ଟକି ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋ ଉଚ୍ଚ ଟକି ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ପଶିଥିଲା ସମ୍ବରା ଅସୁର, ପୁରେ ପଶିଥିଲା ସମ୍ବରା ଅସୁର, ଦୁହିଟା ମହା ଅସତିଲା।
ଆଲୋ ପୂର୍ବର କଥାକୁ ଗଲୁ କି ବାସରି, ଗୋସିଂହ ଦୈତ୍ୟଟା ନେଇଥିଲା ହରି। ଆଲୋ ପୂର୍ବର କଥାକୁ ଗଲୁ କି ବାସରି, ଗୋସିଂହ ଦୈତ୍ୟଟା ନେଇଥିଲା ହରି। ତୁ କିପରି ସତୀ ଜଣେ ଦୁନିଆ, ତୁ କିପରି ସତୀ ଜଣେ ଦୁନିଆ, ସେ କଥା ଅଛପା ନାହିଁ ଲୋ।
ଆଲୋ ସାପତୁଣି ପାଦେ ଦେଲୁ ମତେ କ୍ଷଦ, ଅପେକ୍ଷା କର ତୁ ସେବିବୁ ମୋ ପଦ। ଆଲୋ ସାପତୁଣି ପାଦେ ଦେଲୁ ମତେ କ୍ଷଦ, ଅପେକ୍ଷା କର ତୁ ସେବିବୁ ମୋ ପଦ। ଭାଙ୍ଗି ଦେବି ଦମ୍ଭ ହୋଇଯିବି ବଡ଼, ଭାଙ୍ଗି ଦେବି ଦମ୍ଭ ହୋଇଯିବି ବଡ଼, ସତ୍ୟ ଏ ଆର୍ତେ ଭାରତୀଲ।
ଆଲୋ ଏଇ ତୁ କଣ ଭୁଲି ଯାଉଛୁ? ତୁ କଣ ଭୁଲି ଯାଉଛୁ ପୂର୍ବର କଥାକୁ? ଗୋସିଂହ ରାକ୍ଷସ ନେଇଥିଲା ହରି, ଏବେ ତୁ କହ, ତୁ ଅସତୀ ନା ସତୀ?
ଚୁପ୍ କର ନାନୀ, ଏକଦମ ପାଟି ଚୁପ୍ କର।
ସତୀ
କଣ କହିଲ ନାନୀ, କଣ କହିଲ? ମତେ ନେଇଥିଲା ଗୋସିଂହ ଦୈତ୍ୟ, ତୁମେ କହୁ ସତୀ ସାବିତ୍ରୀ କି? ତୁମକୁ ବି ସମ୍ବରାସୁର କରିଥିଲା ହରଣ। ତୁମେ ହେଉଛ କଳଙ୍କିନୀ, ତୁମେ ହେଉଛ ରାକ୍ଷସୀ, ତୁମେ ଗୋଟାଏ ଚରିତ୍ରହୀନ। ହଁ, ତୁମେ ଗୋଟାଏ ଚରିତ୍ରହୀନ।
ଅପେକ୍ଷା କର ନାନୀ, ଭାଙ୍ଗି ଦେବି ତୁମର ଗର୍ବ, ଦମ୍ଭ, ଅହଙ୍କାର ଟାଣ। ସଭା ବସାଇ ଦେବି, ସଭା ବସାଇ ଦେବି ତଳ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ମୋ କଥା ଟିକେ ଶୁଣିଯାଅ। ହେ ମା ବୃନ୍ଦାବତୀ, ସତ୍ୟଭାମା ଯାଉଛି।